ଭାଗବତ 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 ଭାଗବତ।
ବୋଲାନନ୍ଦେ କମାର।
ହରି ବୋଲା।
ହରି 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 ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଗତ ପର୍ଯ୍ୟାୟରେ ବଡ଼ ଠାକୁର ବଳରାମ ଲୌହ ମୁଦ୍ଗରର ତାଡ଼ନାରେ ହସ୍ତି ଯୂଥରେ ସିଂହ ଶିଶୁ ପ୍ରବେଶ କଲା ପରି କଂସର ଆଠ ଭାଇଙ୍କୁ ଧୂଳି ଚଟେଇଥିଲେ। ବାଣୀ ସେଇଠି ବିରାମ ନେଇଥିଲେ। ପାଠାରମ୍ଭ କରିବା, ପ୍ରେମ ହବା। ବୋଲାନନ୍ଦେ କବାର।
ହରି ବୋଲା।
ପୁଷ୍ପ ବରସି ସ୍ତୁତି କରି ଜୟ ସବଦ ନର ନାରୀ।
ପୁଷ୍ପ ବରସି ସ୍ତୁତି କରି ଜୟ ଶବଦ ନର ହରି।
କଂସର ଅଷ୍ଟ ଭ୍ରାତ ମୂଳେ ଯେତେ କାମିନୀ ପୁରେ ଥିଲେ।
କଂସର ଅଷ୍ଟ ଭ୍ରାତ ମୂଳେ ଯେତେ କାମିନୀ ପୁରେ ଥିଲେ।
ବାହାର ହୋଇଲେ ବିକଳେ କାନ୍ଦନ୍ତି ସ୍ୱାମୀ ଧରି କୋଳେ।
ବାହାର ହୋଇଲେ ବିକଳେ କାନ୍ଦନ୍ତି ସ୍ୱାମୀ ଧରି କୋଳେ।
ବୋଲ ନନ୍ଦନନ୍ଦନ ଭଗବାନ କି। ଅନ୍ତପୁରର ନାରୀମାନେ ନିଜର ସ୍ୱାମୀମାନଙ୍କର ନିଧନ ପରେ ଅନ୍ତପୁର ଛାଡ଼ି ଧାଇଁ ଆସିଲେ ରଙ୍ଗସଭାର ପ୍ରାଙ୍ଗଣ ମଧ୍ୟକୁ। ମୃତପିଣ୍ଡଟି ମାନ ନିଜ ସ୍ୱାମୀମାନଙ୍କର କୋଳରେ ରଖି ବୁକୁ ଫଟା କ୍ରନ୍ଦନ କରିବାକୁ ଲାଗିଲେ। ବୋଲ ନନ୍ଦନନ୍ଦନ ଭଗବାନ କି। ମୁଣ୍ଡେ ହୃଦୟେ କର ତାଡ଼ି ଗଡ଼ନ୍ତି ମହି ତଳେ ପଡ଼ି।
ମୁଣ୍ଡେ ହୃଦୟେ କର ତାଡ଼ି ଗଡ଼ନ୍ତି ମହି ତଳେ ପଡ଼ି।
ଭୋନାଥ ପ୍ରିୟ ମହିପତି ଅନାଥ ହୋଇଲୁ ଯୁବତୀ।
ଭୋନାଥ ପ୍ରିୟ ମହିପତି ଅନାଥ ହୋଇଲୁ ଯୁବତୀ।
ଭୋନାଥ ମରଣେ ତୋହର ମଥୁରା ନଦୀ ସେ ସୁନ୍ଦର।
ଭୋନାଥ ମରଣେ ତୋହର ମଥୁରା ନଦୀ ସେ ସୁନ୍ଦର।
ତୋର ବିଯୋଗେ ମଧୁପୁରୀ ଏବେ ହୋଇଲା ହତଶିରୀ।
ତୋର ବିଯୋଗେ ମଧୁପୁରୀ ଏବେ ହୋଇଲା ହତଶିରୀ।
ବୋଲ ନନ୍ଦନନ୍ଦନ ଭଗବାନ କି। ହେ ସ୍ୱାମୀ, ଆପଣଙ୍କର ସୁନ୍ଦର ମୁଖ ଆଉ ମଥୁରାରେ ଦିଶିବ ନାହିଁ। ଆପଣଙ୍କର ଉପସ୍ଥିତିରେ ମଥୁରା ସୁନ୍ଦର ଦିଶୁଥିଲା ଆମ ଆଖିରେ, ଏବେ ଶିରିହୀନ ହୋଇଗଲା ମଧୁପୁରୀ। ତୁ ନାଥ ପ୍ରାଣୀଙ୍କର ତୁଲେ ଗୋବିନ୍ଦ, ଦ୍ରୋହ ଚିନ୍ତିଲୁ ସର୍ବକାଳେ ଗୋବିନ୍ଦ।
ନାଥ ପ୍ରାଣୀଙ୍କର ତୁଲେ ଗୋବିନ୍ଦ, ଦ୍ରୋହ ଚିନ୍ତିଲୁ ସର୍ବକାଳେ ଗୋବିନ୍ଦ।
ଅସୁର ବୁଦ୍ଧି ତୋର ମନ୍ଦ ଗୋବିନ୍ଦ, ସାଧୁଙ୍କ ସଙ୍ଗେ କଲୁ ଦ୍ୱନ୍ଦ୍ୱ ଗୋବିନ୍ଦ।
ଅସୁର ବୁଦ୍ଧି ତୋର ମନ୍ଦ ଗୋବିନ୍ଦ, ସାଧୁଙ୍କ ସଙ୍ଗେ କଲୁ ଦ୍ୱନ୍ଦ୍ୱ ଗୋବିନ୍ଦ।
ଧର୍ମକୁ ନିଶ୍ଚୟ ଛାଡ଼ିଲୁ ଗୋବିନ୍ଦ, ବାଳକ ହାତେ ପ୍ରାଣ ଦେଲୁ ଗୋବିନ୍ଦ।
ଧର୍ମକୁ ନିଶ୍ଚୟ ଛାଡ଼ିଲୁ ଗୋବିନ୍ଦ, ବାଳକ ହାତେ ପ୍ରାଣ ଦେଲୁ ଗୋବିନ୍ଦ।
ବୋଲ ନନ୍ଦନନ୍ଦନ ଭଗବାନ କି। ହେ ସ୍ୱାମୀ, ଆପଣ ଧର୍ମ ଛଡ଼ା ହେଇଗଲେ, ସବୁବେଳେ ଅନ୍ୟର ଅନିଷ୍ଟ ଚିନ୍ତା କଲେ, ଅନେକ ପ୍ରାଣୀଙ୍କୁ କଷ୍ଟ ଦେଲେ, ପୀଡ଼ା ଦେଲେ, ସାଧୁମାନଙ୍କ ସହିତ ଆପଣ ଦ୍ରୋହ ଆଚରଣ କଲେ, ଶେଷରେ ଯାହା ନ ହେବା କଥା ତାହା ହିଁ ହେଲା। ଯେହେତୁ ଆପଣ ଧର୍ମଠାରୁ ଦୂରେଇ ଗଲେ, ଅଧର୍ମରେ ରାଜତ୍ୱ କଲେ, ଶେଷରେ ବାଳକ ହାତରେ ଆପଣଙ୍କର ପ୍ରାଣ ଗଲା। ବୋଲ ନନ୍ଦନନ୍ଦନ ଭଗବାନ କି,
ଜୟ
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ପ୍ରାଣୀଙ୍କ ହୃଦୟ ଅନନ୍ତ, ଜଗତ ଯାର ଗର୍ଭଗତ।
ପ୍ରାଣୀଙ୍କ ହୃଦୟ ଅନନ୍ତ, ଜଗତ ଯାର ଗର୍ଭଗତ।
ବ୍ରହ୍ମାଣ୍ଡ ଠାକୁର ମୁରାରୀ, ମାରଇ ପ୍ରାଣୀ ହିଂସାକାରୀ।
ବ୍ରହ୍ମାଣ୍ଡ ଠାକୁର ମୁରାରୀ, ମାରଇ ପ୍ରାଣୀ ହିଂସାକାରୀ।
ହେ ନାଥ, ଆପଣ ବୁଝିଲେ ନାହିଁ, ସକଳ ପ୍ରାଣୀମାନଙ୍କ ଭିତରେ ସେ ହିଁ ନିବାସ କରନ୍ତି, ପୁଣି ତାଙ୍କଠାରେ ଏ ସକଳ ଜଗତ ନିବାସ କରେ। ଏ ବ୍ରହ୍ମାଣ୍ଡ ଠାକୁର ମୁରାରୀ ପ୍ରାଣୀଠାରେ ହିଂସ୍ର ଆଚରଣ କରୁଥିବା ବ୍ୟକ୍ତିକୁ କେତେବେଳେ ହେଲେ କ୍ଷମା ଦିଅନ୍ତି ନାହିଁ। ତେଣୁ ନିଜ ହାତରେ ସେ ତୁମକୁ ନିଧନ କଲେ। ତାହାର ସଙ୍ଗେ ବାଦ କଲୁ, ଇତର ପ୍ରାୟ ତୁ ମଣିଲୁ।
ତାହାର ସଙ୍ଗେ ବାଦ କଲୁ, ଇତର ପ୍ରାୟ ତୁ ମଣିଲୁ।
ସୃଷ୍ଟି ପାଳନ ଯାର ବାନା, ଭକତ ଜନ ବଜ୍ରସେନା।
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 ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ସୃଷ୍ଟି ପାଳନ ଆଉ ସଂହାର, ଏ ତିନୋଟି ଯାକର ସିଏ ହେଉଛନ୍ତି କର୍ତ୍ତା। ଭକ୍ତଜନଙ୍କ ପାଇଁ ସେ ହେଉଛନ୍ତି ସାକ୍ଷାତରେ ରକ୍ଷାକାରୀ। ଭକତଜନ ବଜ୍ରସେନା, ତାଙ୍କରିଠାରେ ଦ୍ରୋହ ଆଚରଣ କଲେ ମରଣ ଥୟ। ସଂସାରେ ଧର୍ମ ରୂପ ହୋଇ, ଭାବ ଭାବ ସେ ଘେନଇ।
ସଂସାରେ ଧର୍ମ ରୂପ ହୋଇ, ଭାବ ଭାବ ସେ ଘେନଇ।
ଏ ସଂସାର ଭିତରେ ସିଏ ହିଁ ହେଉଛନ୍ତି ଧର୍ମ। ପାଣିର ବହିଯିବାର ଧର୍ମ, ଅଗ୍ନିର ଜଳେଇ ଦେବାର ଧର୍ମ, ପବନର ସଞ୍ଚରଣ ଆଉ ପରିପୂର୍ଣ୍ଣ ହୋଇ ରହିବାର ଧର୍ମ। ଏ ଜଗତ ଭିତରେ ଯାହା ଯାହା ସେ ସୃଷ୍ଟି କରିଛନ୍ତି, ସକଳ ସୃଷ୍ଟିମାନଙ୍କ ଭିତରେ ଯେଉଁ ଗୁଣଟି ମାନ ଖଞ୍ଜିଛନ୍ତି ସେ ହିଁ ହେଉଛନ୍ତି ସେ ଗୁଣ। ସେହି ଗୁଣରେ ସେହି ଦ୍ରବ୍ୟକୁ, ସେହି ସୃଷ୍ଟିକୁ, ସମୁଦାୟ ଜଗତକୁ ସେ ପରିପାଳନ କରନ୍ତି। ସୂତାଏ ଧର୍ମରୁ ଏପଟ ସେପଟ ହେଲେ, ଟିକିଏ ବିଚ୍ୟୁତି ହେଲେ, ଓଲମ ବିଲମ ହେଲେ, ତାକୁ ସଜାଡ଼ିବା ପାଇଁ ସେ ପୁଣି ପୁନଃ ଚେଷ୍ଟା ଆରମ୍ଭ କରନ୍ତି। ଯେଉଁମାନେ ଏ ଅସଜଡ଼ାର କାରଣ ହେଇଥାନ୍ତି ସେମାନଙ୍କୁ ସେ ଧ୍ୱଂସ କରିଦିଅନ୍ତି। କହିଲେ ତାର ମହିମା ତୁ ନ ଜାଣି ଦ୍ରୋହ ଚିନ୍ତିଲୁ ଚକ୍ରପାଣି,
ତାର ମହିମା ତୁ ନ ଜାଣି ଦ୍ରୋହ ଚିନ୍ତିଲୁ ଚକ୍ରପାଣି।
ମାରିବା ଉଚିତ ତୋହର ନାଥ କଲୁ ମଧୁପୁର।
ମାରିବା ଉଚିତ ତୋହର ନାଥ କଲୁ ମଧୁପୁର।
ହେ ନାଥ, ଯଦିଓ ତୁମେ ମଧୁପୁରକୁ ଅନାଥ କରିଗଲ, ତଥାପି ତୁମେ ମରିବାଟା କିଛି ଭୁଲ ହେଇନି। ମନେ ରଖ ମୋର ମା ମାନେ, ବାପା ମାନେ, ସମୟ ଆସିବ, ଦିନେ ନା ଦିନେ ସମସ୍ତେ ମରିବା। ମରିଗଲା ପରେ ଆମର ମୃତ୍ୟୁର ଅକଳନ ହବ। ଦାଣ୍ଡଗଲା ଲୋକ, ଆମକୁ ଜାଣିଲା ଶୁଣିଲା ଲୋକ ଆମ ଜୀବନର ଅକଳନ କରି କହିବେ ଆମେ ବୃଥାରେ ଗଲେ ନା ନାଇଁ କିଛି ସତ୍କର୍ମ କରିଗଲେ। ବୋଲ ନନ୍ଦ ନନ୍ଦନ ଭଗବାନ କି। ତେଣୁ ସ୍ତ୍ରୀମାନେ କହୁଛନ୍ତି, ତୁମେ ସିନା ଆମକୁ ଅନାଥ କରିଗଲ, ଆମ ସୀମନ୍ତ ଶୂନ୍ୟ ପଡ଼ିଗଲା, ଆମର ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ନଷ୍ଟ ହେଇଗଲା, ମଧୁପୁରୀର ବିନାଶ ହେଲା, ତଥାପି ତୁମେ ମରିବାଟା ଥୟ ଥିଲା, ଭଲ ହେଲା। କହନ୍ତି ବ୍ୟାସଙ୍କ ନନ୍ଦନ ଗୋବିନ୍ଦ ଶୁଣିଲେ ରୋଦନ,
କହନ୍ତି ବ୍ୟାସଙ୍କ ନନ୍ଦନ ଗୋବିନ୍ଦ ଶୁଣିଲେ ରୋଦନ।
ଛାଡ଼ିଲେ କଂସେ ରୋଷ ମନେ, ଦୟା ସାଗର ଭଗବାନ।
ଛାଡ଼ିଲେ କଂସ ରୋଷ ମନେ ଦୟା ସାଗର ଭଗବାନ।
ରାଜକାମିନୀ ମଧ୍ୟେ ଯାଇ ବିଜୟ ବ୍ରହ୍ମାଣ୍ଡ ଗୋସାଇଁ।
ରାଜକାମିନୀ ମଧ୍ୟେ ଯାଇ ବିଜୟ ବ୍ରହ୍ମାଣ୍ଡ ଗୋସାଇଁ।
ବୋଲ ଆନନ୍ଦେ ଏକବାର ହରି ବୋଲ। ଭଗବାନ ଯେତେବେଳେ ପୁର ନର ନାରୀ ଗଣଙ୍କର ରାଜପୁରରୁ ବାହାରି ଆସି କ୍ରନ୍ଦନ କରିବାର ଦୃଶ୍ୟକୁ ଅବଲୋକନ କଲେ, କଂସକୁ ଭୂମି ଉପରେ ନିକ୍ଷେପ କରିଦେଲେ, ପୁର ନାରୀଗଣଙ୍କ ମଧ୍ୟରେ ଯାଇ ପହଞ୍ଚିଗଲେ। ବଡ଼ ଚମତ୍କାର ବର୍ଣ୍ଣନ କରୁଛନ୍ତି ଅତିବଡ଼ି ଜଗନ୍ନାଥ ଦାସ, ମନ ଦେଇ ଟିକେ ଶୁଣ। ଲୋକ ବ୍ୟବହାରେ ନର ହରି ଗୋବିନ୍ଦ, ଲୋଚନୁ ବହେ ଅଶ୍ରୁବାରି ଗୋବିନ୍ଦ।
ଲୋକ ବ୍ୟବହାରେ ନର ହରି ଗୋବିନ୍ଦ, ଲୋଚନୁ ବହେ ଅଶ୍ରୁବାରି ଗୋବିନ୍ଦ।
କାନ୍ଦନ୍ତି ମାଇଙ୍କର ମେଳେ ଗୋବିନ୍ଦ, ଗୋବିନ୍ଦ ମାୟା ଯୋଗ ବଳେ ଗୋବିନ୍ଦ।
କାନ୍ଦନ୍ତି ମାଇଙ୍କର ମେଳେ ଗୋବିନ୍ଦ, ଗୋବିନ୍ଦ ମାୟା ଯୋଗ ବଳେ ଗୋବିନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ମାଇମାନଙ୍କ ମେଳରେ ଯାଇ ଗୋବିନ୍ଦ ପହଞ୍ଚିଗଲେ। ଭାଗବତକାର କହୁଛନ୍ତି ଭଗବାନ କାନ୍ଦିବାକୁ ଲାଗିଲେ। କାନ୍ଦି କାନ୍ଦି କ'ଣ କହୁଛନ୍ତି? ବୋଲନ୍ତି ମୋର ମର୍ମ ମନ୍ଦ, ଦଇବ କରି ଅଛି ଛନ୍ଦ।
ବୋଲନ୍ତି ମୋର କର୍ମ ମନ୍ଦ, ଦୈବ କରି ଅଛି ଛନ୍ଦ।
ହେ ମାଇମାନେ, ମୋ ଉପରେ ରାଗ ନା, ରାଗ ନା, କ'ଣ କରିବି ମୁଁ ହୀନ କପାଳଟିଏ, ମନ୍ଦ ମୋହର କର୍ମ। ଦେଖ ଦେଖ, ଜାତ ହୋଇଲି ବନ୍ଦୀ ଘରେ, ପିତା ମୋ ଘେନି ଗଲେ ଡରେ।
ଜାତ ହୋଇଲି ବନ୍ଦୀ ଘରେ, ମୋ ଘେନି ଗଲେ ଡରେ।
ଗଉଡ଼ ପଣେ ଦିନ ନେଇ ମୋହର କୂଳ ମୂଳ ନାହିଁ।
ଗଉଡ଼ ପଣେ ଦିନ ନେଇ ମୋହର କୂଳ ମୂଳ ନାହିଁ।
ଦେଖ ଦେଖ, ମୋର ଜନ୍ମକୁ ଟିକେ ଦେଖ। ରାଜକୂଳରେ ମୋର ଜନ୍ମ, କିନ୍ତୁ ବନ୍ଦୀ ଘରେ ଜନ୍ମ ହେଲି। ଜୀବନର ବଞ୍ଚିବାର ଆଶା କ୍ଷୀଣ, ଏକଥାକୁ ଜାଣି ବାପା ମୋର ମୋତେ ଲୁଚେଇ ନେଇ ଗୋପପୁରରେ ଛାଡ଼ିଲେ। ଗଉଡ଼ ଘରେ ମୁଁ ବଢ଼ିଲି, ମୋର ନିଜତ୍ୱ ବୋଲି କିଛି ନାହିଁ। ଯୋଗରେ ମାୟା କରି ଭଗବାନ ମାୟାଧୀଶ ମାୟା ଶବ୍ଦ ଉଚ୍ଚାରଣ କରୁଛନ୍ତି। ସେବକ ପ୍ରାୟ ନନ୍ଦ ଘରେ, ଗୋରୁ ଚରାଏ ବନ ଘୋରେ।
ସେବକ ପ୍ରାୟ ନନ୍ଦ ଘରେ, ଗୋରୁ ଚରାଏ ବନ ଘୋରେ।
ଦିବସେ ନର ହୋଇ ଘରେ, ଅନ୍ନ ପୁଡ଼ାଏ ଘେନି କରେ।
ଦିବସେ ନର ରହି ଘରେ, ଅନ୍ନ ପୁଡ଼ାଏ ଘେନି କରେ।
ରାତ୍ର ପାହିଲେ ବନେ ଯାଇ, ଏମନ୍ତେ ଜୀବନ ପୋଷଇ।
ରାତ୍ର ପାହିଲେ ବନେ ଯାଇ, ଏମନ୍ତେ ଜୀବନ ପୋଷଇ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ହେ ମାଇ ମାନେ, କେଡ଼େ ଅଭାଗା ମୁଁ, ଚାକରଟିଏ ପରି ନନ୍ଦ ଘରେ ଗାଈ ଚରେଇ ଦିନ ବଞ୍ଚୁଥିଲି। ସକାଳ ହେଲା ମାନେ ପୁଡ଼ିଏ ଜଳଖିଆ ବା ଖାଦ୍ୟ ଗଣ୍ଠିଲିରେ ଧରି, ଗୋରୁ ପଲ ଧରି ମୁଁ ପଳଉଥିଲି ଜଙ୍ଗଲ ଭିତରକୁ। ବୋଲ ନନ୍ଦ ନନ୍ଦନ ଭଗବାନ କି। ବୋଲ ନନ୍ଦ ନନ୍ଦନ ଭଗବାନ କି। ଯେତେ ପଡ଼ିଲା ରିଷ୍ଟ ମୋତେ, ସୁମରି କହିବଇ କେତେ।
ଯେତେ ପଡ଼ିଲା ରିଷ୍ଟ ମୋତେ, ସୁମରି କହିବଇ କେତେ।
ମୁଁ ମୋର ଦୁଃଖ ସୁଖେ ଥାଇ, ମଉଳା ତାହା ନ ଜାଣଇ।
ମୁଁ ମୋର ଦୁଃଖ ସୁଖେ ଥାଇ, ମଉଳା ତାହା ନ ଜାଣଇ।
ମାଇଲା ମୋର ସଡ଼ ଭାଇ, ପିତା ମାତାଙ୍କୁ ଦୁଃଖ ଦେଇ।
ମାଇଲା ମୋର ସର ଭାଇ, ପିତା ମାତାଙ୍କୁ ଦୁଃଖ ଦେଇ।
ମୋତେ ମାରିବ ବିଚାରିଲା, ଅକ୍ରୂର ହସ୍ତେ ଅଣାଇଲା।
ମୋତେ ମାରିବ ବିଚାରିଲା, ଅକ୍ରୂର ହସ୍ତେ ଅଣାଇଲା।
ବୋଲ ନନ୍ଦ ନନ୍ଦନ ଭଗବାନ କି। ହେ ମାଇ ମାନେ, ତମକୁ ମିଛ ମତେ ସତ। ମୁଁ ମୋର ତ ଏଡ଼େ କଷ୍ଟରେ ଜୀବନ ବଞ୍ଚୁଥିଲି, ମାମୁଁ ତ ହେ କଥା ଜାଣିନାହାନ୍ତି। କ'ଣ ତାଙ୍କର ମୋଠେଇ ରାଗ କେଜାଣି, ମତେ ମାରିବେ ବୋଲି ଅକ୍ରୂର ହାତରେ ଡକେଇ ଆଣିଲେ। ଆଉ କ'ଣ କରିଛନ୍ତି ଦେଖ। ଧନୁ ଯାତ୍ରାଏ ମିଛେ କଲା, ଦ୍ୱାରେ ଗୋ ହସ୍ତିଏ ଥୋଇଲା।
ଧନୁ ଯାତ୍ରାଏ ମିଛେ କଲା, ଦ୍ୱାରେ ଗୋ ହସ୍ତିଏ ଥୋଇଲା।
ଦଇବେ ତହୁଁ ବୁରିଲି, ମାମୁଙ୍କ ଛାମୁରେ ମିଳିଲି।
ଦଇବେ ତହୁଁ ବୁରିଲି, ମାମୁଙ୍କ ଛାମୁରେ ମିଳିଲି।
ତେବେ ହେ ଦୟା ଗୋ ନ କଲା, ମାଲଙ୍କ ସଙ୍ଗେ ଯୁଝାଇଲା।
ତେବେ ଦୟା ଗୋ ନ କଲା, ମାଲଙ୍କ ସଙ୍ଗେ ଜୁଝାଇଲା।
ତହୁଁ ଜିଇଲି କର୍ମ ବଳେ, ମିଳିଲି ଯାଇ ମଞ୍ଚା ତଳେ।
ତହୁଁ ଜିଇଲି କର୍ମ ବଳେ, ମିଳିଲି ଯାଇ ମଞ୍ଚା ତଳେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଗୋଟାଏ କପଟ ଧନୁ ସଭା କରି ରଙ୍ଗ ସଭାଟିଏ ସଜେଇକିରି ଆମକୁ ଡାକି ଆଣିଲେ। ମାମୁଁ ଭଣଜା କେତେ ଆଦରରେ ଆସିଛି, ମାମୁଙ୍କର ଏ ରଙ୍ଗସଭା ଦେଖିବ, ଧନୁଯାତ୍ରା ଦେଖିବ। ମତେ ମାରିବେ ବୋଲି ଦୁଆର ଦେଶରେ ପାଗଳା ହାତୀ ରଖିଲେ। ମୋର ସିନା କପାଳ ବଡ଼ ଟାଣୁଆ ବୋଲି ମୁଁ ସେଥିରୁ ବଞ୍ଚିଗଲି। ଆଦରରେ ମାମୁଙ୍କ ଆଡ଼କୁ ଯେତେବେଳେ ମୁଁ ଗଲି, ବାଟରେ ମୋତେ ଅଷ୍ଟମଲ୍ଲଙ୍କ ଦ୍ୱାରା ମାରିବାକୁ ଚେଷ୍ଟା କଲେ, ସେଥିରୁ ବି ବଞ୍ଚିଲି। ମାମୁଙ୍କ ପାଖକୁ ଗଲାବେଳେ ମାମୁଁ କ'ଣ କଲେ? ଆଦର କରିବା ପରିବର୍ତ୍ତେ କହିଲେ, ତଡ଼ ତଡ଼, ଆଙ୍କୁ ତଡ଼ି ଦିଅ। ବୋଇଲା କୋପ ଭର ହୋଇ ତଡ଼ାଇ ଦିଅ ବେନି ଭାଇ।
ବୋଇଲା କୋପ ଭର ହୋଇ ତଡ଼ାଇ ଦିଅ ବେନି ଭାଇ।
ବସୁଦେବକୁ ନନ୍ଦ ସଙ୍ଗେ ହାଣି ପକାଅ ନେଇ ବେଗେ।
ବସୁଦେବକୁ ନନ୍ଦ ସଙ୍ଗେ ହାଣି ପକାଅ ନେଇ ବେଗେ।
ଆହା, ବୋଲ ନନ୍ଦ ନନ୍ଦନ ଭଗବାନ କି। ଯାହା କଲେ କଲେ, ଆମ ଦି ଜଣଙ୍କୁ ତଡ଼ି ଦେବାକୁ ବସିଲେ, ଆଉ କହିଲେ ଆମ ପିତାମାତାଙ୍କୁ ହତ୍ୟା କର। ଦେବକୀ ସଙ୍ଗେ ଉଗ୍ରସେନ ଶୂଳିରେ ବସାଅ ବହନ।
ଦେବକୀ ସଙ୍ଗେ ଉଗ୍ରସେନ ଶୂଳିରେ ବସାଅ ବନ।
ନନ୍ଦ ସମ୍ପଦ କର ଜୁର ରାମ ଗୋବିନ୍ଦେ ପଛେ ମାର।
ନନ୍ଦ ସମ୍ପଦ କର ଜୁର ରାମ ଗୋବିନ୍ଦେ ପଛେ ମୋର।
ବୋଲାନନ୍ଦେ ଏକବାର।
ହରି ବୋଲା।
ଖାଲି ଆମକୁ ତଡ଼ିଲେନି, କହିଲେ ୟାଙ୍କ ବାପା ମାଙ୍କୁ ମାରି ପକାଅ, ଆଙ୍କର ଯେତେ ସମ୍ପତ୍ତି ବାଡ଼ି ଅଛି ସବୁଯାକ ହଲପ କରି ଆଣ, ଆଉ ଇଏ ରାମ ଗୋବିନ୍ଦଙ୍କୁ ସବୁଠାରୁ ଶେଷରେ ଦି ଜଣ ଯାକଙ୍କୁ ମାର। ତା ଶୁଣି ଉଠିଲି ମଞ୍ଚାରେ ତାକୁ ଶାନ୍ତ କରିବାରେ।
ତା ଶୁଣି ଉଠିଲି ମଞ୍ଚାରେ ତାକୁ ଶାନ୍ତି କରିବାରେ।
ପାଦେ ପଡ଼ିଲି ମୁହିଁ ଯାଇ ଧାଇଁଲା ଖଡ଼ଗ ଉଞ୍ଚାଇ।
ପାଦେ ପଡ଼ିଲି ମୁହିଁ ଯାଇ ଧାଇଁଲା ଖଡ଼ଗ ଉଞ୍ଚାଇ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ
କହିଲେ ତାଙ୍କର କୋପ ମୂର୍ତ୍ତି ଦେଖିକିରି ମାଇମାନେ ଜାଣ, ମନେ ରଖ। ମୁଁ ତାଙ୍କୁ ଶାନ୍ତ କରିବା ପାଇଁ ମଞ୍ଚାକୁ ଉଠିଲି, ତାଙ୍କ ପାଦ ତଳେ ପଡ଼ିକିରି ତାଙ୍କୁ ଶାନ୍ତ କରିବା ପାଇଁ ଚେଷ୍ଟା କଲି। ସିଏ କିନ୍ତୁ ଖଣ୍ଡା ଉଞ୍ଚେଇକିରି ଆମ ଉପରେ ପ୍ରତିଶୋଧ ନେବା ପାଇଁ ବାହାରିଲେ। ମା ମାନେ, ବାପା ମାନେ, ସମୟ କହୁଛନ୍ତି ଏଇଠି ଭଗବାନଙ୍କର ଏ ମାୟା କଥାକୁ ଶ୍ରବଣ କରିବାକୁ ସମାପ୍ତ କରିବା। ଆଗାମୀ ପର୍ଯ୍ୟାୟରେ ପୁଣି ଭେଟ ହେବା ଭଗବାନଙ୍କର କୃପା ପାଇବା ପାଇଁ। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।